ଭାଙ୍ଗ ଗୋ ରାଧା ଗୋରୀ ରାଧା ଗୋରୀ।
ଓହୋ କିଏ ସେ ଡାକୁ ତମ ନାମ ଧରି, ମୋ ନାମ ଧରି?
ମାଇ ଗୋ କାମ ଆତୁରେ ଡାକୁଛି ମୁଇଁ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ ଯେ ଶ୍ରୀ ସୁଖସାରୀ ବାବୁ ଗୋ ରାତ୍ରେ ଆସିବେ କିପରି?
ମାଇ ଗୋ ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ, ମୋର ନାମ ଘନଶ୍ୟାମ।
ଏ ଘନ ଯେ ଆକାଶ ଭଲ କରି ଚିହ୍ନ ବାବୁ ଗୋ ଖୋଜିଛ ସ୍ୱର୍ଗ ଭୁବନ।
ମାଇ ଗୋ ମୋର ନାମ କଳା ଭମର ଗୋ ପୁଷ୍ପ ଚୁମ୍ବିବାକୁ ଆସିଅଛି ତୁମର ପୁର।
ଆରେ ରେ ନିଆଁ ଲଗା ବାଡି ଖିଆରେ ଯା ଯା ଖୋଜି ଯା ପଦ୍ମ ବନର ରେ ପଦ୍ମ ବନର। ଏ ବନି ବନିଲୋ କେନନି ଦେଖ ତ ବନି କିଏ ଗୋଟେ ଆସିକିରି ଆମର ଘରକେ ମାଇ ମାଇ ବୋଲୁଛି ଆର୍ କେତେ ନା କା କହୁଛି ଭାଇ ମତେ ଦେଖିକି ଆସିବ ଲୋ।
ଆଗ ପିଲା ବାବୁ ଗୋ, ତୁମେ କେନୁ ଆସିଛ ଗୋ ପିଲା?
ହଁ, ଆମର ଘରକୁ।
ତୁମ ନା କାଣା?
ମୋର ନା କହିଦେବ।
ହୟ ଗୋ ପିଲା।
ଟାଇମ୍ ନାଇଁ ନ ଆର୍ କିଛି ନାଇଁ କରନ।
ହେନ୍ତା କେ ଏ ପିଲା?
ହଁ, ମୋର ନା କୃଷ୍ଣ ଭଗବାନ ଗୋ।
ତୁମ ନା କେନା ଗୋ ବାବୁ? ଏ ବାବୁ, ସେ ପୁରା କୃଷ୍ଣଚନ୍ଦ୍ର ଭଗବାନ ଲୋ।
କାଁ ହେଲା ଲୋ? କି ମା?
ସତେ ଲୋ।
କୃଷ୍ଣ ଭଗବାନ ନିଶା ରାତି କାହିଁ ଆସିବେ ଲୋ?
ମୁଇଁ ଗଲେ ହେନ୍ତା ଭାବୁଛି ଗୋ।
ହେନ୍ତା ହେଲେ ଠକୁ ବି ଥିବେ କାହିଁ ଲୋ?
ହଏ।
ଯଦି କୃଷ୍ଣ ଭଗବାନ ବୋଲୁଛନ୍ ବୋଲେ କଥାଟେ ପତ୍ରାମା କହିଦେବେ କାହିଁ ବନି ଯତ ପତ୍ରା ବୋଲ।
ଏ ପିଲା, ଯଦି କୃଷ୍ଣଚନ୍ଦ୍ର ଭଗବାନ ବୋଲେ ତମକୁ କଥାଟେ ପଚରମ ଗୋ ବାବୁ, କହିପାର ବୋଲେ ବିଶ୍ୱାସ କରମ ଗୋ।
ହଁ, ତୁମେ ଯାହା ପଚରାଲେ କହିଦେମି ଗୋ।
ସତେ ଗୋ ପିଲା?
ହଁ।
ଏ ବାବୁ, ଗୁଟେ ଯୁଡ଼େ କିଏ ପଚାରୁଛେ ଅଚିନ୍ତା ଛାଡ଼ ବୋଲୁଛେ ପିଲା।
ହେନ୍ତା କାଁ?
ସତେ ଲୋ।
କେ ନନ୍ଦ ସୁତ କଳା କହ୍ନେଇ ଗୋ କଳା କହ୍ନେଇ, ହେ ବାବୁ କଥା ଏ ପଚାରେ ଦେବ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ଏ ବନି କେ ବାବୁ ଚାଣ୍ଡାଲୁଣିର ଘର ଗୋ ଆର ଦିନେ ଲକ୍ଷ୍ମୀ ଯାଇଥିଲେ ବାବୁ ଚାଣ୍ଡାଲୁଣିର ଘର ଗୋ ବାବୁ ଲକ୍ଷ୍ମୀ ଯାଇଥିଲେ আর ତୁମେ ଅଛୁଆଟା ବଗିଲ ଦୁଇ ଭାଇ ଗୋ ନନ୍ଦ ସୁତ କଳା କହ୍ନେଇ। ମୁଇଁ କଥା ଏ ପଚାରେ ଦେବ ବୁଝାଗି ଗୋ ନନ୍ଦ ସୁତ କଳା କହ୍ନେଇ। ମନିଲୋ আর ଲକ୍ଷ୍ମୀକୁ ଘୋଡ଼ାଗି ଦେଲା ଦୁଇ ଭାଇ ଦରିଦ୍ର ଗେଲ, ଦୁଇ ଭାଇ ଦରିଦ୍ର ଗେଲା।
ଅକଲି।
ଲକ୍ଷ୍ମୀକୁ ଘୋଡ଼ାଗି ଦେଲା ଦୁଇ ଭାଇ ଦରିଦ୍ର ଗେଲ, ଦୁଇ ଭାଇ ଦରିଦ୍ର ଗେଲା। ମାମୁ ଗୋ ଖେଲେ ବଡ଼ ଦେଉଳରୁ ଗୋ ବାବୁ ବଡ଼ ଦେଉଳରୁ আর তোমার ସୁଭଦ୍ରା ଭଉଣୀ ଗଲା ତ କାହିଁ ଗୋ ନନ୍ଦ ସୁତ କଳା କହ୍ନେଇ। ମୁଁ କଥା ଏ ପଚାରେ ଦେବ ବୁଝାଗି ଗୋ ନନ୍ଦ ସୁତ କଳା କହ୍ନେଇ। আর ସୁଭଦ୍ରାର ପୂର୍ବ ଜନ୍ମ କହିଦେବ ବ୍ରଜମୋହନ ଗୋ କହିଦେବ ବ୍ରଜମୋହନ।
ସୁଭଦ୍ରାର ପୂର୍ବ ଜନ୍ମ କହିଦେବ ବ୍ରଜମୋହନ ଗୋ, କହିଦେବ ବ୍ରଜମୋହନ। ବାବୁ ଗୋ,
କହ ଗୋ।
ହେ ବାବୁ ଚାଣ୍ଡାଲ କହଇ ଗୋ, ରାଜା ଚାଣ୍ଡାଲ ବୋଲଇ, আর ତାର ପୂର୍ବ ଜନ୍ମ କଥା ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନେଇ। ମୁଇଁ କଥା ଏ ପଚାରେ ଦେବ ବୁଝାଇ ଗୋ, ନନ୍ଦ ସୁତ କଳା କହ୍ନେଇ। ଏ ବନି ଯେ ଯେତେବେଳେ ଲକ୍ଷ୍ମୀଙ୍କୁ ଚାଣ୍ଡାଲୁଣୀ ବୋଲିକି ଘୋଡ଼େଇ ଦେଇଛନ୍, ଦୁଇ ଭାଇ 12 ବର୍ଷ ତକ ଦୁର୍ଭିକ୍ଷା ହେଇକରି ବୁଲିଛନ୍ ଏବଂ ମୃଗାକେ ଯେତେବେଳେ ଫେରିଛନ୍, ଏ ବନି ତ ସୁଭଦ୍ରା ଭଉଣୀ ବଡ଼ଦୌଳରେ ନେଇଥାଏ।
ବାବା ସତ୍ୟ ହଏ ହଏ ସତ୍ୟ ବାବା ସତ୍ୟ
ସୁଭଦ୍ରା କେନ୍ ନିକେ ଗଲା ଏବଂ ସୁଭଦ୍ରା ପୂର୍ବ ଜନ୍ମରେ କାଣା ହେଇଥିଲା ଏ କଥାଟା ବୁଝେଇଦେବେ କହିବ।
ସତ୍ୟ। ଆଗ ପିଲା ମୋର ବହୁ ଯେନ୍ କଥା ପଚାରିଛ ଏ କଥା କହିଲେ ଆମେ ବିଶ୍ୱାସ କରମୁ ଗୋ ବାବୁ।
ହଁ ଟୁନୁ, ଜଗନ୍ନାଥ ବଳରାମ ଯେତେବେଳେ ମୃଗୟାକେ ଗଲେ, ଲକ୍ଷ୍ମୀ ଚାଣ୍ଡାଲୁଣୀର ଘରକେ ଯେତେବେଳେ ଗଲେ, ଲକ୍ଷ୍ମୀକେ 12 ବର୍ଷ ଘୋଡ଼ି ଦେଇଥିଲେ।
ହଏ
ହେଲେ ସୁଭଦ୍ରା ବଡ଼ଦେଉଳ ଛାଡ଼ିକରି କେନାଡ଼େ ଗଲେ?
କେନ୍ ଆଡ଼େ ଗଲା?
ସତ କଥା। আর ସେ ସୁଭଦ୍ରାର ପୂର୍ବ ଜନ୍ମ କହିବ ଗୋ ପିଲା।
ସୁଭଦ୍ରା ପୂର୍ବ ଜନ୍ମରେ କାଣା ହେଇଥିଲା?
ସେତେବେଳେ ଆଜ୍ଞା ମାନେ ପଚରେଇଥିଲେ, ସେ ମନ୍ଦିରରେ କିଏ ରହିଥିଲା ବୋଲି ପଚରେଇଥିଲେ ବିମଳା ଦାସୀର କଥା।
ସତ୍ୟ କଥା ଗୋ ପିଲା।
ଇଟା ସୁଭଦ୍ରା ବଡ଼ଦେଉଲ କେନାଡ଼େ ଗଲା?
ବେଶ ବେଶ,
ସତ କଥା। ଜଗନ୍ନାଥ ବଳରାମ ବି ଥିଲେ ବଡ଼ଦେଉଲେ, ଲକ୍ଷ୍ମୀ ବି ଥିଲେ, ସୁଭଦ୍ରା ବି ଥିଲେ।
আর ସୁଭଦ୍ରା ବି
क्या बात, क्या बात।
ହେଲେ ଲକ୍ଷ୍ମୀ ତ ବାଲିବନ୍ଧା ଧାମକେ ପଲାଲେ, ଘୋଡ଼ି ଦେଲେ ଯେ ଜଗନ୍ନାଥ ବଳରାମ ଖୋଜି ଗଲେ, ସୁଭଦ୍ରା କେନାଡ଼େ ଗଲେ?
ବେଶ ବେଶ, क्या बात।
ଆଗ ମର୍ଧନ, ଇଟା ତିନିଟା ପୁରାଣର କଥା ମତେ ପଚରାଲ।
କହ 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 କହ।
ପ୍ରଥମରେ ବ୍ରହ୍ମାଣ୍ଡ ପୁରାଣର କଥା।
ହଁ ହଁ,
ବ୍ରହ୍ମାଣ୍ଡ ପୁରାଣରେ କେନ୍ତା ହେଇଛେ?
କେନ୍ତା ହେଇଛେ ବାବୁ?
ଆଗ ସୃଷ୍ଟି ସର୍ଜନ କାଳେ ଆଦି ମାତାକୁ ଗୋ ଶିବ ହରଣ କରିଲେ।
ବେଶ ବେଶ,
ଆଗ ସୃଷ୍ଟି ସର୍ଜନ କାଳେ ଆଦି ମାତାକୁ ଗୋ ଶିବ ହରଣ କରିଲେ।
क्या बात क्या बात।
ଇଟା ବ୍ରହ୍ମାଣ୍ଡ ପୁରାଣର କଥା।
ହଁ ହଁ,
ଆଗ ବ୍ରହ୍ମା ବିଷ୍ଣୁ ପୁଣି ଆର ଅନାଦି ପିତାକୁ, ଆଗ ବ୍ରହ୍ମା ବିଷ୍ଣୁ ପୁଣି ଗୋ ଅନାଦି ପିତାକୁ ଆର ବାରତା ଯେ କହିଦେଲେ, ପିତା ମୋର ଶିବର ପ୍ରତିକାର କର।
ବେଶ ବେଶ, କହ କହ।
ବ୍ରହ୍ମାର ବିଷ୍ଣୁ କହିଦେଲେ ନିରାକାରକେ, ହେ ପିତା, ତୁମର ବ୍ରହ୍ମରୁ ଆଦି ମାତାର ଗର୍ଭରୁ ବ୍ରହ୍ମା ବିଷ୍ଣୁ ଶିବ ଆମେ ତିନି ଜଣ ଜନ୍ମ ହେଇଛୁ।
କାଁ ବୋଲିକିରି କହିଲେ? ବେଶ ବେଶ,
ହେଲେ ଶିବ ଆଜି ଆଦି ମାତାକେ ଆମର ଆଗେ ହରଣ କରିଦେଲି, ଆମେ ଲଜ୍ଜା ପାଇକରି ପଳେଇ ଆଇଛୁ, ତୁମେ
ଆଚ୍ଛା ଆଚ୍ଛା ଆଚ୍ଛା,
କେନ୍ତା କାଁ
କେନ୍ତା କରବେ ଯେ ଦେଖ ବୋଇଲେ।
ହଁ ହଁ,
ଏ ସମାଜରେ ନିରାକାର କାଁ ବୋଲିକରି ଅଭିଶାପ ଦଉଛନ୍ ଆଦି ମାତା।
କାଁ ବୋଲି ଅଭିଶାପ ଦେଲେ?
ହେ ଆଗୋ ଆଦି ମାତା ମନ୍ଦ କର୍ମ କଲୁ ରେ ମୋର ଅଭିଶାପ ଘେନ।
ବେଶ ବେଶ,
ଆଗୋ ଆଦି ମାତା ମନ୍ଦ କର୍ମ କଲୁ ଗୋ ମୋର ଅଭିଶାପ ଘେନ।
କହ କହ।
ଆରେ ପଶୁ ରୂପରେ ତୁଇ ଆର ହୋଇବୁ ଜନମ।
क्या बात।
ତୁଇ ତୋର ପୁତ୍ରର ସଙ୍ଗେ ଯେତେବେଳେ ରମଣ କଲୁ, ପଶୁ କାମ ଯେତେବେଳେ କଲୁ, ତୁଇ ପଶୁ ହେଇକରି ଜନ୍ମ ହବ ବୋଇଲେ।
ଆଦି ମାତାଙ୍କୁ ଅଭିଶାପ ଦେଲେ,
ସେ କାଁ ପଶୁ ହେଇକରି ଜନ୍ମ ହେଲେ ଆଦି ମାତା?
କାଇଁ ପଶୁ ହେଲେ?
ଆର ଗୋମାତା ରୂପେ ହେଲେ ଜନ୍ମ ଆଦି ମାତା, ତେଣୁ କରି ଏ ଗୋମାତା। ସେଥିର୍ ଲାଗି ଇ ଗୋମାତା ହେଇକରି ଆଦି ମାତା ଜନ୍ମ ହେଲେ। ଗୋମାତାକେ ଅଭିଶାପ ଦେଲେ ଅନାଦି ପିତା, ଗୋମାତା ହେଇକରି ଜନ୍ମ ହ ବୋଇଲେ।
କାଁ ବୋଇଲେ? ହଁ ହଁ,
ଆଦି ମାତା ମୁଡ଼ିଆ ମାରିଲେ, ମୁଇଁ ଯଦି ଗୋମାତା ହେମି ମୁକ୍ତି କେନ୍ତା ପାଇମି ବୋଇଲେ।
ସତ୍ କଥା,
ତୋର ପୁଅର ସାଙ୍ଗେ ଯେତେବେଳେ ରମଣ କରିଛୁ, ତୋର ମୁହଁକେ ଦେଖିଲେ ଅଶୁଦ୍ଧ ହେବା ବୋଇଲେ। ଗାଈର ସକାଳ ପାଇଲେ ଯଦି ଗାଈର ମୁହଁକେ ଦେଖିବ ଅଶୁଦ୍ଧ ହେବା।
ରାଇଟ ଆକ୍ସନ।
ହେଲେ ତାର ମଳମୂତ୍ର ଯଦି ପ୍ରତିଷ୍ଠା ହେଇପାରିବୁ ଆର୍ ତାର କ୍ଷୀର ଯଦି ଟିକେ ପିଇ ପାଇବୁ, ମୁକ୍ତି ପାଇଯିବ।
ହେଟା ଫେର କେନ୍ତା କଥା?
ଆଗୋ ମୋର ଧନ, ତୋର କ୍ଷୀର ଜନ୍ମ ହେଲା କାଳରେ ଯଦି ତୋର କ୍ଷୀର ପିଇଲେ ତୁଇ ମୁକ୍ତି ହେବୁ ଗୋ ଆଦି ମାତା ବୋଇଲେ।
କହ କହ। ହଁ ହଁ।
ଆଦି ମାତା ବ୍ରହ୍ମା କାର ବିଷ୍ଣୁকে ଅଭିଶାପ ଦେଲେ।
ବେଶ ବେଶ। କାଁ ବୋଇଲେ?
ମୋର କଥା ମୋର ପୁତ୍ର ହେଇକରି ତୁମେ ମୋର କଥା ତୁମର ପିତାର ଆଗେ କହିଦେଲ ରେ ବିଷ୍ଣୁ, ତତେ ଅଭିଶାପ ଦେମି ବୋଇଲେ। ଆରେ ବିଷ୍ଣୁ, ତୁଇ ମନ୍ଦ କର୍ମ କଲୁ ରେ, ମୋର ଅଭିଶାପ ଘେନ।
ହଁ ହଁ।
ଆରେ ଜନି ନିନ୍ଦା ତୁଇ ଆର କରିଲୁ ରେ ପୁତ୍ର, ଆରେ ଜନି ନିନ୍ଦା ତୁଇ ଆର କରିଲୁ ରେ ପୁତ୍ର। ଆରେ ଜନି ବାଟେ ହେବୁ ଜନ୍ମ, ଆରେ ପୁତ୍ର, ଜନି ଗର୍ଭେ ହେବୁ ଜନ୍ମ। ଆଗୋ ବିଷ୍ଣୁ କେ କହିଲେ ତୁଇ ଜନି ନିନ୍ଦା କଲୁ, ଆଜି ତୁନୁ ତୁଇ ଚାରି ଯୁଗେ ଜନି ଗର୍ଭେ ଜନ୍ମ ହେବୁ ବୋଇଲେ।
କହ କହ। ହଁ ହଁ। ବେଶ ବେଶ।
ସେଥିର୍ ଲାଗି ଯୁଗେ ଯୁଗେ ଜନ୍ମ ହେଇଛନ୍ ବିଷ୍ଣୁ।
ହେନ୍ତା କାଁ?
ବ୍ରହ୍ମା କେ କହିଲେ ରେ ବିଷ୍ଣୁ, ଆରେ ବ୍ରହ୍ମା, ତୁଇ ମନ୍ଦ କର୍ମ କଲୁ ରେ, ମୋର ଅଭିଶାପ ଘେନ।
କାଁ ବୋଇଲେ? ହଁ ହଁ।
ରେ ବ୍ରହ୍ମା, ତୁଇ ମୋର ବଡ ପୁଅ ହେଇକରି ମତେ ନିନ୍ଦା କଲୁ, ତତେ ଅଭିଶାପ ଦଉଛେ ବୋଇଲେ।
କାଁ ବୋଲେ ଅଭିଶାପ ଦେଲେ?
ଆରେ ଚାରି ଯୁଗରେ ତୁଇ ଅପୂଜା ରଖେବୁ ବ୍ରହ୍ମାରେ, ଚାରି ଯୁଗରେ ତୁଇ ଅପୂଜା ରଖେବୁ, আর ଦୁଃଖେ କଟାଇବୁ ଦିନ। ଆରେ ବ୍ରହ୍ମା, ଦୁଃଖେ କଟାଇବୁ ଦିନ। ତୁଇ ଚାରି ଯୁଗ ପୂଜା ଥା ବୋଇଲେ।
ତ ବ୍ରହ୍ମା କେନ୍ତା କଲେ?
ବ୍ରହ୍ମା ମୁଡ଼ିଆ ମାଇଲେ, ମୁଇଁ ଯଦି ଚାରି ଯୁଗ ପୂଜା ରହିମି କେନ୍ତା କର ପୂଜା ପାଇମି କହ ବୋଇଲେ।
ହଁ ହଁ। ସତ କଥା।
ଇ ସମାଜରେ ଆଦି ମାତା କାଁ ବୋଲୁଛନ୍?
କାଁ ବୋଇଲେ?
ଆରେ ସତ୍ୟ ଯୁଗ ଯାଇ ତ୍ରେତୟା ଆସିବରେ, ଦ୍ୱାପର ଯୁଗ ହଇବ।
ହଁ ହଁ।
ଆରେ ଦ୍ୱାପର ଯୁଗରେ ତୁଇ ଯଶୋଦାର ଗର୍ଭରେ আর ସୁଭଦ୍ରା ନାମେ ଜନ୍ମିବୁ। ଆରେ ବ୍ରହ୍ମା, ନାରୀ ରୂପ ତୁଇ ବହିବୁ। ସେଇ କାଳରେ ଆଦି ମାତା କହୁଛନ୍ ବ୍ରହ୍ମାକେ, ତୁଇ ଯଦି ପୂଜା ପାଇବୁ ନାରୀ ରୂପେ ପୂଜା ପାଇବୁ ବୋଇଲେ।
କାଁ ବୋଲି କହୁଛ? ହଏ।
ହଁ ହଁ।
ତାକି ହେବେ।
ଯଶୋଦାର ଗର୍ଭରେ ସୁଭଦ୍ରା ରୂପେ ଜନ୍ମ ହେବୁ, আর ଅର୍ଜୁନର ପତ୍ନୀ ହେଇକରି ବଡ଼ ଦେଉଲେ ତୋର ଭାଇମାନଙ୍କର ସାଙ୍ଗେ ପୂଜା ପାଇବୁ।
ହଏ।
ନାରୀ ରୂପେ আর ପୁରୁଷ ରୂପେ ପୂଜା ନେଇ ପାଇପାରୁ ବୋଇଲେ।
କେନ୍ତା?
ସତ୍ୟ ପିଲା।
ଏ ସମାଜରେ ବ୍ରହ୍ମା ମୁଡ଼ିଆ ମାଇଲେ, ମୁଇଁ ଯଦି ନାରୀ ରୂପେ ପୂଜା ପାଇମି ପୁଣି ପୁରୁଷ ରୂପ କେନ୍ତା କରି ହେମି କହ ବୋଇଲେ।
କାଁ ବୋଲି କହି? ହଏ।
ସତ କଥା।
ଆଦି ମାତା କାଁ ବୋଲୁଛନ୍?
କାଁ ବୋଇଲେ?
ଏଟା ବ୍ରହ୍ମାଣ୍ଡ ପୁରାଣର କଥା ରହିଗଲା ଫାଲେ, ତାପରେ ଅଲେଖ ପୁରାଣ କେ ପଲେଇ ଆସବା।
ହଁ ହଁ। ହଁ ହଁ।
ଆଗ ମର୍ଧନ, ସେଇ କାଳେ ଆଦି ମାତା କାଁ ବୋଲୁଛନ୍?
କହ ବାବୁ। କାଁ ବୋଇଲେ?
ଆରେ ଜଗନ୍ନାଥ ବଳରାମ ଆରେ ବାବୁ ମୃଗୟା ଆଶାରେ ଯିବେ।
ବେଶ ବେଶ।
ଆରେ ଲକ୍ଷ୍ମୀ ସେହି କାଳରେ ଚାଣ୍ଡାଲୁଣୀର ଘରେ ଆରେ ବର ଯାଚି ଦେଉଥିବେ।
ହଁ ହଁ।
ଆରେ ବ୍ରହ୍ମା, ବର ଯାଚି ଦେଉଥିବେ। ଆଗ ମୋର ମାଇ ଆଦି ମାତା ବ୍ରହ୍ମା କେ କହୁଛନ୍, କଲି ଯୁଗେ ଜଗନ୍ନାଥ ବଳରାମ ମୃଗୟାକେ ଯିବେ, ଲକ୍ଷ୍ମୀ ଚାଣ୍ଡାଲୁଣୀର ଘରକେ ଗଲେ ବଳରାମ আর ଜଗନ୍ନାଥ ଘୋଡ଼ି ଦେବେ, ସେ ରାତିରେ ତୁଇ ଅନ୍ତର୍ଧ୍ୟାନ ହେଇଯିବୁ ସୁଭଦ୍ରାକେ କହିଲେ।
କହ ଗୋ ବାବୁ। କାଁ ବୋଇଲେ? ହଏ। ହେନ୍ତା କାଁ?
ସୁଭଦ୍ରା ସେ ରାତିରେ କେନକେ ଅନ୍ତର୍ଧ୍ୟାନ ହେଲା?
କେନ୍ ଟିକେ ଅନ୍ତର୍ଧ୍ୟାନ ହେଲେ?
ଆଗୋ ଇ କଳି ଯୁଗେ କୃପା ସିନ୍ଧୁ ଗୋ ବାବାଜୀ ହଇଲେ, ପୁରୁଷ ରୂପ ହେଲେ।
ବୋଇଲେ ପୁରୁଷ ରୂପ ନେଲେ। ହଁ ହଁ।
ସେ ସୁଭଦ୍ରା ପୁରୁଷ ରୂପ ହେଲେ, କୃପା ସିନ୍ଧୁ ବାବାଜୀ ହେଲେ।
ବେଶ ବେଶ। ହଁ ହଁ।
ଆଗୋ ଜୁରୁନ୍ଦା ଗାଦିରେ ମାଇ ଗୋ ସତ ଦୀକ୍ଷା ପ୍ରଚାରିଲେ। ସେ ବ୍ରହ୍ମା ସେ ସୁଭଦ୍ରା କଳି ଯୁଗେ ପୁରୁଷ ରୂପ ହେଲେ, କୃପା ସିନ୍ଧୁ ବାବାଜୀ ହେଲେ।
କୃପା ସିନ୍ଧୁ ବାବାଜୀ ହେଲେ। କେନ୍ ଜାଗାକେ?
ଜୁରୁନ୍ଦା ଗାଦିରେ
ଜୁରୁନ୍ଦା ଗାଦିରେ।
ବଳରାମ আর ଜଗନ୍ନାଥ ଯେତେବେଳେ ବେଦ ଉଚ୍ଚାରଣ କରିକି ବାଲିମନ୍ଦା ଧାମରୁ ଲକ୍ଷ୍ମୀକେ ପୁଣି ଫିରେଇ ଆଣିଲେ ବଡ଼ଦେଉଲକେ, ବଳରାମ ଦେଖିଲେ ଯେ ସୁଭଦ୍ରା ନାଇନ, ମୋର ଭଉଣୀ କେନକେ ଗଲା ମୁଇଁ ଖୋଜି ଯିମି ବୋଇଲେ।
ହଁ ହଁ। କେନ୍ତା କଲେ? ହଁ ହଁ।
আর ବଳରାମ କେନକେ ଗଲେ?
କେନ୍ କେ ଗଲେ?
ଆଗୋ ମାଳ ବିହାରକୁ ବଳ ଗୋରାମ ଚଲି ଗଲେ।
ନୃସିଂହ ବାବାଜୀ ମାଇ ଗୋ ଆର କଳି ଯୁଗେ ହେଲେ। ସେ ବଳରାମ ଯେତେବେଳେ ସୁଭଦ୍ରାକେ ଖୋଜି ଗଲେ, ସେ ଦୀକ୍ଷା ପ୍ରଚାର କରି ପଲାଲେ।
କେନକେ ଗଲେ?
ମାଳ ବିହାରକେ ଗଲେ, ସେ ନୃସିଂହ ବାବାଜୀ ହେଇକରି ରହିଗଲେ।
ମାଳ ବିହାରରେ ନୃସିଂହ ବାବାଜୀ ହେଲେ।
ଆଗମର୍ଦ୍ଧନ ଜଗନ୍ନାଥ ଭଗବାନ ଚିନ୍ତା କଲେ, ସୁଭଦ୍ରା ପଲେଇ ଗଲା, ସୁଭଦ୍ରା ତ ପଲେଇ ଗଲା, ବଳରାମ ତ ଖୋଜି ଗଲା, ନେଇ ଆଲା, ମୁଇଁ ବି ଖୋଜି ଯିମି ବୋଇଲେ।
ସମସ୍ତେ ବଲମ ପଳେଇ ଯିବେ। ହଏ,
ସେ ଜଗନ୍ନାଥ ଭଗବାନ କାଁ ବୋଲିକିରି କହିଛନ୍? କୃଷ୍ଣ ଭଗବାନ ଅର୍ଜୁନ କେ କହିଛନ୍, ରେ ଅର୍ଜୁନ, ମୁଇଁ ଦିନେ ବଡ଼ ଦେଉଳ ଛାଡ଼ିକରି ପଲାମି କଲି ଯୁଗେ ବୋଇଲେ କୃଷ୍ଣ ଭଗବାନ।
କିଏ? ହଁ,
ଜଗନ୍ନାଥ ଭଗବାନ ବଡ଼ ଦେଉଲେ ନେଇ ନ।
କେନକେ ଗଲେ ଗୋ ପିଲା?
ଜଗନ୍ନାଥ ଭଗବାନ ପରେ ବଡ ଦେଖୁଥିଲୁ।
ସତେ ଲୋ।
କେନ ନିକେ ଗଲେ?
ହଏ ଗୋ, ଅର୍ଜୁନ କେ କୃଷ୍ଣ କହିଥିଲେ,
କା ବୋଲି
ହଏ,
ଆରେ ଯେତେବେଳେ ନୀଳାଚଳ ମୁଇଁ ଛାଡ଼ି କରି ଯିମି,
କହିଥିଲେ? ସତେ ଗୋ ପିଲା।
ଇ ଯେତେବେଳେ ବଡ଼ଦେଉଳ ଛାଡ଼ି କରି ଯିମି, ଅର୍ଜୁନ କହିଲେ ତୁମେ ଯଦି ବଡ଼ଦେଉଳ ଛାଡ଼ି କରି ଗଲେ ଇ 60 ପଉଟି କିଏ ଖାଇବା ବୋଇଲେ।
ସତ କଥା।
କିଏ ଖାଇବା ଗୋ ପିଲା?
ସେଇ କାଳରେ କୃଷ୍ଣ କାଁ ବୋଲୁଛନ୍?
କାଁ ବୋଇଲେ
60 ପଉଟି ଭୋଗ ଚଣ୍ଡୀ ଚାମୁଣ୍ଡା କେ ଦେମି, আর 60 ପଉଟି ଭୋଗ ଚଣ୍ଡୀ ଚାମୁଣ୍ଡା କେ ଦେମି। କୃଷ୍ଣ କହିଥିଲେ ମୁଇଁ ଜଗନ୍ନାଥ ରୂପରେ ବଡ଼ଦେଉଳ ଛାଡ଼ିକିରି ପଲାଲେ ଚଣ୍ଡୀ ଚାମୁଣ୍ଡାକେ 60 ପଉଟି ଭୋଗ ଦେମି ବୋଇଲେ।
ବୋଲେ କେନ୍ତା କରି ଜାଣି ପାରମା ଜଗନ୍ନାଥ ପଳାବେ ବୋଲେ?
ଅର୍ଜୁନ କହିଲେ ତୁମେ ବଡ଼ଦେଉଳ ଛାଡ଼ିକିରି ପଲାବ ବୋଲି ଆମେ କେନ୍ତା କରି କଳି ଯୁଗେ ଜାନମୁ କହ ବୋଇଲେ।
ବେଶ, କାଁ ବୋଇଲେ?
କୃଷ୍ଣ କହୁଛନ୍ ମୁଇଁ ଯଦି ବଡ଼ଦେଉଳ ଛାଡ଼ିକି ପଲାଲେ ସହଜରେ କଳି ଯୁଗେ ଜାଣିପାରିବି ବୋଇଲେ।
କେନ୍ତା କରି ଜାଣି ପାରମା?
ଇ ସମାଜରେ କାଁ ବୋଲୁଛନ୍? ଆଗୋ ବଡ଼ ଦେଉଳରୁ ମୋର ବାବୁ ଖସିବ ପଥର, ମୁଇଁ ଯେନ୍ ଦିନ ଛାଡ଼ିକିରି ପଲାମି ବଡ଼ ଦେଉଲୁ ଖସର ପଥର ଖସରବା, ଆରେ ବସିବ ଯେ କୁଦ୍ର ପକ୍ଷୀ ଗରୁଣ ଖୁମ୍ବର।
କାଁ ବୋଲୁଛନ୍?
ମୁଇଁ ବଡ଼ ଦେଉଳ ଛାଡ଼ିକିରି ପଲେଇ ଗଲେ ବଡ଼ ଦେଉଲର ପଥର ଖସରି ପଡବା, ଆର ଭୂଷଣ୍ଡ ଅରୁଣ ଖୁମ୍ବରେ ଗୁଧ୍ର ପକ୍ଷୀ ବସବା।
ଭୂଷଣ୍ଡ କାକ କେନ୍ତା କରବା?
ହେଲେ ଅର୍ଜୁନ ପଚରୁଛି, ତୁମେ ଯଦି ପଲାଲେ ଭୂଷଣ୍ଡ କାକ କେନ୍ତା କରବା ବୋଇଲେ।
କେନ୍ତା କରବା? ସତ କଥା।
ସେ ଭୂଷଣ୍ଡ କାକ କେନ୍ତା କଲା?
କେନ୍ତା କଲା?
ଆର ଭୂଷଣ୍ଡ କାକ ବି ଦେଇନ, ସେ କେନେ ଅଛେ?
କେନ ଅଛେ
ଆଗ କଳ୍ପ ବଟ ଛାଡ଼ି ଯିବ ଗୋ ମାଇ ଭୂଷଣ୍ଡ ଯେ କାକ, আর ଜୁରୁନ୍ଦାରେ ଡାକୁଥିବ ଗୋ ଲେଖ ଲେଖ।
କାକ
ସଖା, ଏ ସମାଜରେ କହୁଛନ୍ ଅର୍ଜୁନ କେ କୃଷ୍ଣ, ମୁଇଁ ଯଦି ପଲେଇ ଗଲେ ବଡ଼ଦେଉଲୁ ପଥର ଖସରବା, ଗୁଧ୍ର ପକ୍ଷୀ ଅରୁଣ ଖୁମ୍ବରେ ବସବା, ବାନା ପୁଡ଼ି ଯିବା, ପ୍ରଚଣ୍ଡ ଅଗ୍ନିରେ ବାନା ପୁଡ଼ି ଯିବା, আর କଳ୍ପବଟ ରେ আর ଭୂଷଣ୍ଡ କାକ ନେ ରହେ ଜୁରୁନ୍ଦା ଗାଦିରେ ଅଲେଖ ଅଲେଖ ନାମରେ ପୂଜା ପାଉଛ।
ଖୁମ୍ବରେ ବସବା। ହଁ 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 ହଁ, ବେଶ ବେଶ।
ଆଗ ମର୍ଧନ ଆଗ ବିଶ୍ୱାସ ଥିଲେ ଦେଖ ଗୋ ମାଇ ଅଲେଖ ପୁରାଣ, আর ଅଲେଖ ପୁରାଣର କଥା ଗୋ ମାଇ ଚାଣ୍ଡାଲର ରଚନ।
କ୍ୟା ବାତ। ପୁରାଣ
କାଁ ବୋଇଲୁ ଗୋ?
ଏ ବହୁ, ଜଗନ୍ନାଥ ଭଗବାନ କେନକେ ଗଲେ ଯେ କହ।
କାଁ ହେଲା?
ଜଗନ୍ନାଥ ଭଗବାନ କେନକେ ଗଲେ
ହଏ।
ନାଇଁ ଶୁଣବାର ତାଲ।
କଥା କହିଲେ ଯେ
ମା ଗନେ କହିଲା କେନ୍ତା ହବା?
ସଖା, ଇ ପୃଥିବୀରେ ଯେତେବେଳେ ମହା ଅତ୍ୟାଚାର ପାପ ହେଇଗଲା, କାଁ ପାପ ହେଇଥିଲା ଜାଣିଛ?
ହଏ। କାଇଁ ପାପ?
ଭୀମ ଭୋଇ ସନ୍ତ କବି ଲେଖିଛେ, ପର୍ବତ ପରାୟ ଆପଣାର ଦେହେ ବହିଲେଣି ପାପ ଭାର, ପିତା ତୁଲେ ଝିଅର ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର।
ବେଶ ବେଶ, ତାର ହାର୍ଡ ହେଇଯିବା।
ପର୍ବତରେ ଯେତେଟା ବୃକ୍ଷ ଅଛି, ବୃକ୍ଷରେ ଯେତେ ପତ୍ର ଅଛି, କଳି ଯୁଗେ ସେ ପତ୍ରରୁ ବି ବେଶୀ ପାପ ଅର୍ଜନ କରୁଛୁ।
ହଁ,
ପିତା ତୁଲେ ଝିଅ, ମାତା ତୁଲେ ପୁଅ ସୁଖେ କରୁଛନ୍ତି ଘର। ମା ପୁଅର ଯଦି ସମ୍ପର୍କ ନେଇ ହେବା ଟୁନୁ, ବାପ ଝିର ଯଦି ସମ୍ପର୍କ ନେଇ ହେବା, ମାଉସୀ ତରେ ମଶା ପୁଅକେ ଧରିକି ତାମିଲନାଡୁ, ମାଇ ଭଞ୍ଜାକେ ଧରିକି ଦିଲ୍ଲୀ। ତ ଜାନିଛ ପୃଥିବୀ କେଡ଼େ ଅତ୍ୟାଚାର ପାପ ହେଉଛି।
ସତ କଥା।
ଆର ପଦେ ଲେଖି ଦେଇଛେ, ପଣ୍ଡିତ ମାନେ ଅବିବେକ ହଇବାର, ଜ୍ଞାନୀ ମାନେ ବେଶ୍ୟାପୁର।
କାଁ ବୋଲି ଲେଖିଲେ? ହଁ ହଁ,
କେହି କାହାରି ଜାତି କୂଳ ନ ରଖି ହଇଲେଣି ଏକାକାର।
ଏକାକାର।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଶୂଦ୍ର ସମାନ ହେଇଯାଉଛନ୍।
ବେଶ ବେଶ,
ବ୍ରାହ୍ମଣ ଘରକେ ବୈଶ୍ୟ ଟୁକେଲ ପଲାଲା, ଶୂଦ୍ର ଘରକେ ବୈଶ୍ୟ ପିଲା ଧରିକିରି ପଲାଲା, ସମାନ ହେଇଯାଉଛନ୍।
क्या बात क्या बात।
ଆର ପଦେ ଲେଖି ଦେଇଛେ, ଗୁରୁଠାରେ ଶିଷ୍ୟ ହୋଇ ଅବିଶ୍ୱାସ ମହାଜନ ମାନେ ଚୋର, ସାନ୍ତ ପାଖରୁ ସେବକ ପରାଣୀ ପଲାଇ ଗଲାଣି ଦୂର।
ଆର କାଁ ବୋଲି ଲେଖିଛନ୍? ଚୋର। ହଁ ହଁ, ଫୁଲ କମେଣ୍ଟ।
ଆଗୋ ମାଇ, ଦୁଇ ଅକ୍ଷର ଜାଣିଲେ ଗୁରୁ ମାନେ ମୁଡ଼ିଆ ମାରବା ବୋଲ।
ହୋଏ ହୋଏ।
ସାନ୍ତ ପାଖରୁ ସେବକ ପରାଣୀ ପଲାଇ ଗଲାଣି ଦୂର।
ହଁ ହଁ
ନିଜର ମୁନୁଷକେ ଛାଡ଼ିକରି ଚାରିଟାର ମା ବି ଠେଙ୍ଗୁଆ ପିଲାକେ ଧରିକି ଫେରାଲ। ଇ କଳିଯୁଗେ ଯେତେବେଳେ ଅତ୍ୟାଚାର ହଉଛି, ସୁରଭି ଇ ବାସୁକି ମାତା ସହି ନି ପାରିଲା।
ହଁ ହଁ,
ଯେତେବେଳେ କଳିଯୁଗେ ସହି ନି ପାରିଲା, ସୁରଭି ରୂପ, ସୁରଭି ଅର୍ଥ ଗାଈ, ଗାଈ ରୂପରେ ଯେତେବେଳେ ଭଗବାନ କେ ସ୍ତବ କରିଛି, ସେ ନିରାକାର ଭଗବାନ କେ ଅଧା ସ୍ୱର୍ଗରେ ଥାଇକରି ଜଗନ୍ନାଥ କେ ଡାକୁଛନ୍।
ଗାଈ କାଁ ବୋଲୁଛନ୍?
ନିରାକାର ଭଗବାନ କାଁ ବୋଲିକି ଡାକୁଛନ୍?
ହଁ ହଁ, କାଁ ବୋଇଲେ?
ଏ ଜଗନ୍ନାଥ ହେ, ଏଥରେ ମୁନୁ ଜନମଇ ଦେଖ ସଂସାର।
ଜଗନ୍ନାଥ ହେ।
ସେ ନିରାକାର ଭଗବାନ ଅଧା ସ୍ୱର୍ଗରୁ ଜଗନ୍ନାଥ କେ କହୁଛନ୍, ଇ ବଡ଼ ଦେଉଳ ଅଛୁ ଯେ କାଁ କରୁଛୁ,
ହଁ ହଁ,
ସଟା ଭଲ ଯେ
ବାହାରିଆ ଯେତେ ଜଲ୍ଦି ପାରୁଛୁ ବୋଲଛନ୍। আর ବଡ ଦେଉଳରେ ବସିଛୁ କାଲିଆ, ବସିଛୁ କାଲିଆ, ବସିଛୁ କାଲିଆ,
ବେଶ ବେଶ।
ତୁଇ ନେ ଜାନୁଛୁ ରାଜର ଭଲ ସାର ଜଗନ୍ନାଥ ହୋ। ଏଥରେ ମନୁ ଜନମଇ ଦେଖ ସଂସାର।
ଜଗନ୍ନାଥ ହେ।
ସେ ନିରାକାର ଭଗବାନ ଜଗନ୍ନାଥ କେ କାଁ ବୋଲୁଛନ୍? আর ସତ୍ୟ ଯୁଗେ ନୃସିଂହ ହେଲୁ ରେ, ହିରଣ୍ୟ କେ ନଖେ ଚିରୁଲୁ। ତ୍ରେତୟାରେ ରାବଣ ମାରି ରେ, ଦ୍ୱାପରରେ କଂସ ସଂହାରୀ। ଏ ତ୍ରେତୟାରେ ରାବଣ ମାରି ରେ, ଦ୍ୱାପରରେ କଂସ ସଂହାରୀ। କାଁ ବୋଲୁଛନ୍? ସତ୍ୟ ଯୁଗେ ନୃସିଂହ ହେଲୁ আর ନଖେ ଚିରିଲୁ ହିରଣ୍ୟାକ୍ଷ କେ, ତ୍ରେତୟାରେ ରାବଣ କେ ମାଇଲୁ, ଦ୍ୱାପରରେ କଂସ କେ ମାଇଲୁ।
କାଁ ବୋଲୁଛନ୍?
আর তুই କେତେ ପାପ କରିଅଛୁ ସତ୍ୟରେ ଜଗନ୍ନାଥ ହୋ। ଏଥରେ ମନୁ ଜନମଇ ଦେଖ ସଂସାର।
ଜଗନ୍ନାଥ ହେ।
ଏ କଳି ଯୁଗେ ଦେଉଳେ ରହି ରେ, ଏ ଚକା ଚକା ଆଖି ତୋର କାହିଁ ରେ, ଚକା ଚକା ଆଖି ତୋର
ନାହିଁ।
ସଖା। ସେ ବୃଦ୍ଧ ସ୍ୱାମୀ କହୁଛନ୍, ନିରାକାର ଭଗବାନ କହୁଛନ୍, ଏଇ ବଡ଼ ଦେଉଲେ ଚକା ଚକା ଆଁଖ କରି କରି କାଁ କରବାକେ ରହିଛୁ?
ହଏ
ଇ ପୃଥିବୀରେ ମହା ଅତ୍ୟାଚାର ପାପ ହେଲା, ତୁଇ ଯଦି ବଡ଼ ଦେଉଲ ଛାଡ଼ି କରି ନେଇ ଯିବୁ আর ଲୋକଙ୍କୁ ଯଦି ଦୀକ୍ଷା ଶିକ୍ଷା ନେଇ ଦେବୁ,
ସତେ
ବେଶ ବେଶ।
ଆରେ ପାପ ବଢିଯିବ ସେ ଅତ୍ୟାଚାର।
ଜଗନ୍ନାଥ ହେ। ଥରେ ମନୁଷ୍ୟ ଜନ୍ମ ହୋଇନା ଦେଖ ଜଗନ୍ନାଥ ହେ।
ଯୁଗରେ କୃଷ୍ଣ ଭଗବାନ ପାପ ଅର୍ଜନ କରିଛନ୍।
ବେଶ ବେଶ।
ଇ କଲି ଯୁଗେ ବି ଗଜାସୁରକେ ଯେତେବେଳେ ପ୍ରହାର କରି ଦେଇଛନ୍, ସେ କୃଷ୍ଣ ଭଗବାନ କେନ୍ତା କରି ମୁକ୍ତି ପାଇବେ?
ନିହାତି ପାପ ଭଗବାକେ ପଡବା। କେନ୍ତା କରି ମୁକ୍ତି ପାଇବେ?
ସେଥିର୍ ଲାଗି ଯେତେବେଳେ ନିରାକାର ଭଗବାନ ଡାକ ଦେଲେ, ତୁଇ ବାହାରି ପଡ, ଯେତେବେଳେ ବଡ଼ ଦେଉଲୁ ବୋଲେ, ଆଗୋ କଳି ଯୁଗେ ଗୋବିନ୍ଦ ବାବା ଆର ମୁହିଁ ଗୋ ହଇଲି।
ହଁ ହଁ।
ଇ ବୌଦ୍ଧରେ କାଣା ଅଛି ଜାଣିଛ?
କାଣା ଅଛି ଗୋ
କାଣା?
ଆଗୋ ବଳା ସିଂହା ମଠେ ଯାଇ ମୁଇଁ ଦୀକ୍ଷା ଯେ ନେଲି। ସେ ଜଗନ୍ନାଥ ଭଗବାନ ବଳା ସିଂହା ମଠେ ଦୀକ୍ଷା ନେଲି।
କେନ ବଳା ସିଂହା ଅଛି?
ହେନ୍ତା କେ
ସେ ବଳା ସିଂହା ଏଇ ବୌଦ୍ଧରେ କେନେ ମୁଇଁ ବି ନି ଦେଖବାର ଦାଦା।
ହେନ୍ତା
ପିଲା।
ଆଗୋ ମୋର ଧନ, ଆଗୋ ଇ କଳି
କହ କହ
ଭାଇ, ବୌଦ୍ଧ ଗଡ଼ରେ ବେଦ ଥିଲା, ବଲାସିଂହା ମଠରେ ପରେ ଫେର ହଁ ସେ ଆମ ଭଗବତ ଗାଦିକୁ ବଦନାମ କରିକି ଯିବେ।
ଆଗୋ ମାଇ,
କହ ଗୋ ବାବୁ।
ଜଗନ୍ନାଥ ବଳରାମ ଯେତେବେଳେ ଦୀକ୍ଷା ପ୍ରଚାର କରି ଯାଉଛନ୍, ଆଗୋ କଳି ଯୁଗେ ଗୋବିନ୍ଦ ବାବା ଆର ମୁହିଁ ଗୋ ହଇଲି।
ହଁ ହଁ।
ଆର ବଳା ସିଂହା ମଠେ ମାଇ ଗୋ ଦୀକ୍ଷା ଯେ ମୁଇଁ ନେଲି। ଆଗୋ ମୋର ଧନ,
କହ ଗୋ ବାବୁ।
ସେଥିର୍ ଲାଗି ବଡ଼ ଦେଉଲୁ ଜଗନ୍ନାଥ ବି ଛାଡ଼ିକିରି ପଳେଇ ଗଲେ।
ହଁ ହଁ।
ତେଣୁ କରି ଇ କଲି ଯୁଗ କେନ୍ତା ହଉଛେ? ଆଗୋ ସେଥିର୍ ଲାଗି କଲି ଯୁଗ ମାଇ ଅତ୍ୟାଚାର ହେଲା।
କେନ୍ତା ହଉଛେ?
ଆଗୋ আর ଗୁଟେ ଅବତାର ଯେତେବେଳେ ହେବେ, ଇ ପୃଥିବୀକେ ଧ୍ୱଂସ କରିଦେବେ।
ହଁ ହଁ। କେନ ଅବତାର ହେବେ?
ଆଗୋ ମୋର ଧନ, ଆଗୋ ନେପାଳ ମଠରେ ମାଇ ଗୋ ଆର ଖଣ୍ଡା ଯା ତ ହେବ।
କହ କହ। ତ ହେବ।
ନେପାଳ ମଠରେ ଯେତେବେଳେ ଖଣ୍ଡା ଯାଥିବା, ସେ ଖଣ୍ଡା କିଏ ଧରବା? ଇ ମୋର ରାଧା ମାଇ କେନ୍ତା କରେ?
କେନ୍ତା କରିବେ?
ଦୁର୍ଗା ରୂପେ ମାଇ ତୁମେ ଗୋ ଆର ସେ ଖଣ୍ଡା ଧରିବ
ହେତୁର ଲାଗି ମନେ କେହେନି ଲାଗବ ଦେଖ କହୁଛେ ନାଇଁ କେଁ
ସଖା।
ଖଣ୍ଡା।
ତେଣୁ କରି କହିছে, ଯାହାକେ ତୁ ବିବାହ ହେବୁ ଶାଢ଼ୀ ଶଙ୍ଖା ଦେଇ।
ସେଦିନେ ଖାଇବ ଦେବୀ ରୂପ ହଇବ।
ନିଜର ମାଇକ ନାମକେ ଭାତ ଦଉଛେ, ତେଲ ରଗଡୁଛେ ବୋଲୁଛୁ,
କେତେବେଳେ ମୂଷା ମୋର ହାତେ ଦଉଛେ କରୁନୁ।
ହଏ,
ରକ୍ତକେ ଶୋଷଣ କରିଦଉଛେ, ଆୟସ ସବୁ ନେଇ।
ତମେ ପିଲାମାନେ ଭଲଟା ମାନେ କିନି।
ଆଗ ମୋର ଧନ, ଆଗ ନେପାଳ ମଠରେ ଖଣ୍ଡା ଜାତ ହେବ ଗୋ, ଆର ସେ ଖଣ୍ଡା ଧରିବୁ ଯାଇ।
ହଁ ହଁ। ହଁ ହଁ।
ଆଗ ସେ ଖଣ୍ଡା ଧରିବୁ ତୁଇ ଆଗୋ ରାଧା ମାଇ।
क्या बात।
ତୋର ରକତ ଡେଲି 2 କେଜି ଲେଖାନ୍ ଯାଉଛୁ ବାବୁଆ।
3 କେଜି ବି ପଳେଇ ଯାଉଛେ। আর ତ୍ରିପୁର କେ ଦେବୁ ଦହି ଆଗୋ ମାଇ, ତ୍ରିପୁର କେ ଦେବୁ ଦହି।